ଏ ଆଶିଷ, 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 ତମେ ମତେ ଭଲ ପାଉନଥିଲ, ମୋ ସହିତ ଛଳନା କରୁଥିଲ। ତମେ ହଉଛ ଗୋଟେ ପ୍ରତାରକ। ହଁ, ତମେ ଗୋଟେ ପ୍ରତାରକ। ହଁ, ତମେ ହଉଛ ଗୋଟେ ପ୍ରତାରକ।
ନାଇଁ ଆଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ସେଦିନ ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ।
ନା, ତମେ ମତେ ଭଲ ପାଉନଥିଲ, ତମେ ମୋ ସହିତ ବାହାନା କରୁଥିଲ। ତମେ ଯଦି ମତେ ସେଦିନ ଭଲ ପାଉଥିଲ, ପ୍ରେମ କରୁଥିଲ, ତାହେଲେ ତମେ ଆଜି କାହିଁକି ମୋ ସହିତ ଛଳନା କଲ?
ଆରେ ବାବା, ଆରେ ବାବା, କେମିତି କହିଲେ ତମ କଥା ବିଶ୍ୱାସ କରିବ?
କାହିଁକି ମୋ ସହିତ ଛଳନା କଲ?
ଆରେ ଏ ଆଲିସା, ଏ ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ତା ଭିତରେ ତମ ଛବି ଆଜି ବି ଠିକ ସେମିତି ରହିଛି। ଏ ଆଖି ବୁଜିଲେ ତମେ, ଖୋଲିଲେ ତମେ, ଖାଲି ତମେ ହିଁ ତମେ।
ତମେ ଯଦି ମତେ ଏତେ ଭଲ ପାଉଛ, ଏତେ ପ୍ରେମ କରୁଛ, ତାହେଲେ ମତେ ସାଧବ ପୁଅ ସଜେଇ, ଲାଲଟୋପି ସାଧବ ପୂଜା ଦେଇ ତମ ଘରକୁ ମତେ ନେଇଯାଉନ କାହିଁକି?
ଆରେ ଆଲିସା, ଏ ଆଉ ଅଳ୍ପ ଦିନ ଆଲିସା, ତମ ମୁଥାରେ ଓଢ଼ଣା ଦେଇ ଆଉ ସିନ୍ଦୁର ଦେଇ ଆମ ଘରକୁ କନିଆ ସଜେଇ ନେଇଯିବି। ଆମ ଘରକୁ ଗଲା ପରେ ହେବ ଆମର ବାସର ରାତି।
ଆଚ୍ଛା, ସେ ବାସର ରାତିରେ କଣ ହବ?
ସେ ବାସର ରାତିରେ ସବୁଆଡ଼େ ସୁନସାନ ହେଇଯିବା ପରେ ମୁଁ ଧୀରେ ଧୀରେ ପାଦ ଚିପି ଚିପି ତମ ଶୋଇବା ଘରକୁ ଯିବି। ଆଉ ତମ ଚନ୍ଦ୍ର ଦିଆ ମୁହଁକୁ ଢାଙ୍କି ରଖିଥିବା ଓଢ଼ଣାକୁ କାଢ଼ି ଦେଇ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି, ଆଉ ତମେ ମତେ ଧୀରେ ଧୀରେ ଜାବୁଡ଼ି ଧରିବ। ତାପରେ
ଥିଲା ଏଇ ଜୀବନଟା ଭରିଦେଲ ଇନ୍ଦ୍ରଧନୁ ସାତ ରଙ୍ଗର।
ଆଶିଷ, ଆଶିଷ।
ଏ ଆଲିସା! ଏ ଆଲିସା, ଏ ଆଲିସା, ଏ ଆଲିସା, ଆରେ ଏଇଠି ତ ଥିଲ, ଆରେ କୁଆଡ଼େ ଚାଲିଗଲା? ଏ ଆଲିସା, ଏ ମତେ ବିଶ୍ୱାସ କର, ଆରେ ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ସେଦିନ ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଆଜି ମୁଁ ଠିକ ସେତିକି ଭଲ ପାଏ। ଏ ଆଲିସା, ମୁଁ ସେତିକି ତୁମକୁ ଭଲ ପାଏ।
ଅଲଗା ଦବନି କେବେ ତୁ ମତେ
Naughty boy. ଓଇ, ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ଆରେ ସେ ଆଲିସା ପାଖରେ ଏମିତି କଣ ଅଛି ଯେ ମୋ ପାଖରେ ଯୋଉଟା ନାହିଁ? ମୋର ଏ ସେକ୍ସି ସେକ୍ସି ବଡି ଦେଖି ସାରିଲା ପରେ ତମ ମନ କଣ ହଉନି ମତେ କୁଣ୍ଢେଇ ଧରି ତମର ସେ ସମତୁଳିତ ଅଙ୍ଗଟାକୁ ମୋ ଉପରେ ସେ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ?
ଆରେ ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ହେଲେ ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ମୋ ବିବେକ ତମକୁ ଟିକେ ବାଧା ଦଉନି?
ଏ, ତମ ଭଳିଆ ଚିକଣିଆ ଟୋକା ଦେଖି ମୋର ଏ ସେକ୍ସି ସେକ୍ସି ମନଟା ଖାଲି ଢଳିବ ହିଁ ଢଳିବ। କିନ୍ତୁ ମୁଁ ବୁଝିପାରୁନି, ତମେ ପୁରୁଷ ନା ତମେ ଗୋଟେ ନପୁଂସକ? ଏ, ମୋର ଏମିତି ବଡିଟାକୁ ଦେଖି ସାରିଲା ପରେ ତମର କଣ କିଛି ହଉନି? ଆଉ ତମେ ଯଦି ଚାହିଁବ, ମୋର ଏ ଦେହଟାକୁ ତମ ପାଖରେ ମୁଁ ସମର୍ପି ଦେବି।
ନାଇଁ ଭାଉଜ, ନାଇଁ।
ଏ ଆଶିଷ, ଏ ଆଶିଷ, ମୋ ଦେହରେ ତାତି।
ଆରେ ଛାଡ଼
ଆରେ, ତମ ଦେହର ଉଷ୍ମତାରେ ମୋର ଏ ତାତିଟାକୁ କଣ ତୁମେ ଶୀତଳ କରିପାରିବନି?
ଛାଡ଼ ମତେ।
ଆସ, ଆରେ ଆସ ନା।
ଛାଡ଼ ମତେ।
ଆସ।
ଏସବୁ ପାପ।
ଆରେ ପାପ? କିଏ କହୁଛି ପାପ? ଆରେ ସେ ମୁଁ ପାପ କରିବା ପାଇଁ ମୁଁ ଆଜି ବାଧ୍ୟ। ଏ ଆଶିଷ, I no control. ଆରେ ଆସ ନା।
ଭାଉଜ, ଛାଡ଼ ଭାଉଜ। ହେ ଭଗବାନ, ଏ କି ପାପ କରିଦେଲି ମୁଁ?
ରିଲାକ୍ସ, ରିଲାକ୍ସ ଆଶିଷ, ରିଲାକ୍ସ। ଏ ସାମାନ୍ୟ ଟିକେ ଭୁଲ ପାଇଁ ତମେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ୟା ପରଠୁ ମୁଁ ଯେତେବେଳେ ଚାହିଁବି, ଯେମିତି ଚାହିଁବି, ତମେ ମୋ ସହିତ ରାତି କାଟିବ।
ଚୁପ୍ କର କହୁଛି। ତମେ ଏତେ ବି ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଥରଟିଏ ଦେଖିଦିଅ, ଏ ସେଲ୍ଫି ନିଅ। ଏଗୁଡ଼ା ଯଦି ମୁଁ ତମ ଭାଇକୁ ଦେଖେଇ
ନାଇଁ ଭାଉଜ, ନାଇଁ।
ଆଉ ତମ ପ୍ରେମିକା ପାଖକୁ ପଠେଇ ଦିଏ?
ନାଇଁ ଭାଉଜ, ନାଇଁ, ତମେ ସେମିତି କରନି। ତମେ ସେମିତି କଲେ ମୋ ଆଲିସାର ମୋ ଉପରୁ ଭରସା ତୁଟିଯିବ। ସେ ମତେ ବିଶ୍ୱାସଘାତ କରିକି ବଞ୍ଚନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ଏବେ ପରଠୁ ମୁଁ ଯେତେବେଳେ ଚାହିଁବି, ଯେମିତି ଚାହିଁବି, ତମେ ମୋ ବେଡରେ ମୋ ସହିତ ରାତି କାଟିବ। ତମ ମନ ଖୁସି ହବା ଯାଏ ମୁଁ ତୁମ ସେବାରେ ଲାଗିବି।
ପାରିବିନି ଭାଉଜ, ମୁଁ ପାରିବିନି। ମୁଁ ଏସବୁ ପାରିବିନି, ମୁଁ ପାରିବିନି ମୁଁ। ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ସେ ଯେତେବେଳେ ଜାଣେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲେ ମରିଯିବ, ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋ ଅବସ୍ଥା ବି ଆଜି ଠିକ ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ମୁଁ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ମୁଁ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟାବିନୀ ପାଖରେ ବନ୍ଧା ଦେଇଦେଇଛି।
ଯାଉଛି ବାବୁ ଆଜ୍ଞା।
ସବୁ ଆଣିଛନ୍ତି? ବୋପା ଗୁଡ଼ା କେତେଟା ଆହୁରି ସୁଅ ପକେଇଥାନ୍ତା। ଆଚ୍ଛା, ନଡ଼ିଆ ଆଣିଛ?
ହଁ ଆଜ୍ଞା।
ଆଉ ପଣସ?
ହଁ ବାବୁ, ଆଣିଛି।
ଆଉ ଅପୁରୀ?
ଆଜ୍ଞା, ସପୁରୀ ଆଣିଛି।
ହଉ, ଆସ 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 ଆସ। ଆଜ୍ଞା ନମସ୍କାର। ଆଜ୍ଞା, ଆସନ୍ତାକାଲି ସାବିତ୍ରୀ ଭାର ତ, ନାଗରାଜ ବାବୁ ଆପଣଙ୍କ ପାଇଁ ଭାର ପଠେଇଛନ୍ତି, ସାବିତ୍ରୀ ଭାର ଆଜ୍ଞା।
ସାବିତ୍ରୀ ଭାର? ମୁଁ ପୁଣି କରିବି ସାବିତ୍ରୀ ଓଷା?
କଣ ଆଜ୍ଞା, ଆପଣ ଏମିତି ହସୁଛନ୍ତି? ଆପଣଙ୍କ କଥା ତ ମୁଁ କିଛି ବୁଝିପାରୁନି। କିରେ, ସାବିତ୍ରୀ ଓଷା ହଉଛି ହିନ୍ଦୁ ଘରର ଘରଣୀମାନଙ୍କର ଗୋଟେ ପବିତ୍ର ପର୍ବ। ପ୍ରତ୍ୟେକ ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଇଁ ଗୋଟେ ପର୍ବ ପାଳନ କରନ୍ତି, ଦୀର୍ଘ କାମନା ପାଇଁ, ମଙ୍ଗଳ କାମନା ପାଇଁ ସବୁ କିଛି କରନ୍ତି। ଆଉ ଆପଣ ଏମିତି ହସୁଛନ୍ତି ମ୍ୟାଡ଼ାମ?
100 ପତିର ସତୀ ହଉଛି ମୁଁ। ମୁଁ କରିବି ସାବିତ୍ରୀ ଓଷା? ମୋ ଭାଇ କେତେ ପଟ ଶଙ୍ଖା ଦେଇଛନ୍ତି, କେତେ ପରୁଆ ସିନ୍ଦୁର ଦେଇଛନ୍ତି, କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି, ଆଉ କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ କରିବି?
ମା, ମୁଁ ତ ଜାଣିପାରେ ଆପଣଙ୍କର ଜଣେ ସ୍ୱାମୀ। କିଏ 100 ସ୍ୱାମୀ କାହାର ଥାଏ ଯେ ଆପଣଙ୍କର ରହିବ?
ଆରେ, ତୁ ବି ଚାହିଁଲେ ଆଜି ରାତିକ ପାଇଁ ମୋ ସ୍ୱାମୀ ହେଇପାରିବୁ, ପାରିବୁ?
ନା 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 ନା, ମୋ ଏତେ ବଡ଼ କାମ ଯିବନି ମା।
ଆରେ! ମୁଁ ଯଦି ଦେହରୁ ଏ ଶାଢ଼ୀଟା ଖୋଲି, ତାହେଲେ ମୋର ଏ ଫୁଙ୍ଗୁଳା ଦେହଟା ଦେଖି ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ ଆ, ଆରେ ଆ।
ଇଏ ବାପ, ସେଟା ଝିଅ ନୁହେଁ, ଗୋଟେ ନାଗ ସାପ। ଯା କଳା।
ଆଜ୍ଞା, ଇଏ କି କଥା?
ମୁଁ ଧରା, ସେକ୍ସି ଧରା। ଡରିଗଲା। ମୁଁ ପୁଣି କରିବି ସାବିତ୍ରୀ ଓଷା। ଭାଇ ପଠେଇଛନ୍ତି ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର।
ଧରା, ଯାହା ପାଇଁ ସ୍ୱାମୀର ମୂଲ୍ୟ କିଛି ନାହିଁ, ସିଏ ପୁଣି ସାବିତ୍ରୀ ଓଷା କରିବ। ଏ ଶଙ୍ଖା, ସିନ୍ଦୁର, ଶାଢ଼ୀ ତାର କିଛି ମୂଲ୍ୟ ନଥାଏ। ତମ ପରି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ କରୁଛି ଧରା, ସାଲୁଟ।
ସାଲୁଟ କର କି ବାହା ବାହା କର, ସେଥିରେ ମୋର କିଛି ବି ଫରକ ପଡ଼ିବ। ତମେ ସ୍ୱାମୀ ନୁହେଁ, ତମେ ସ୍ୱାମୀ ନାମ ଧରି ତମେ ହଉଛ ରବର ଦିଆ ଷ୍ଟାମ୍ପ। କାହିଁକି ନା ତମର ସ୍ୱାମୀ ହବା ପାଇଁ ଯୋଗ୍ୟତା ନାହିଁ। ଖାଲି କେବଳ ତମେ ସ୍ୱାମୀ ଭୂମିକାର ଅଭିନୟ କରିଚାଲ। ସ୍ୱାମୀ ହିସାବରେ ତମେ ମତେ ଆଗରୁ କିଛି ଦେଇଛ ନା ଏବେ କିଛି ଦେଇପାରିବ? ନିଅ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ନିଜେ ପିନ୍ଧି ନିଅ ଆଉ ନିଜେ ନିଜକୁ ପ୍ରଶ୍ନ କର ଯେ ତମେ ପୁରୁଷ ନା ନାରୀ? ତମେ ପୁରୁଷ ନା ତମେ ହଉଛ ଗୋଟେ ନପୁଂସକ?
ହଁ, ମୁଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ନିଜ ନିଜକୁ ପ୍ରଶ୍ନ ପଚାରିବି, ମୁଁ ନାରୀ ନା ପୁରୁଷ? ପୁରୁଷ ନା?
ଧର୍ମପଦ ସାହାଣୀ।
ଆରେ, ଇଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଚିହ୍ନିଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେମିତି କୋଉ ଭାଷାରେ ବୁଝେଇବି, ମୁଁ ନିଜେ ଜାଣିପାରୁନି। ଆପଣ ନିଶ୍ଚୟ ଆପଣଙ୍କ ଝିଅର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ମୁଁ ସେଦିନ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଆଉ ଧାରାଦେବୀଙ୍କ କହିବା ଅନୁସାରେ ମୁଁ 3 ଲକ୍ଷ ଟଙ୍କା ନେଇକି ଆସିଛି। ଆଜ୍ଞା, ଏଥର ବାହାଘର ତାରିଖଟା ପକ୍କା କରିଦିଅନ୍ତୁ।
ଆପଣ ସେ 3 ଲକ୍ଷ ଟଙ୍କା କିଛି ଆବଶ୍ୟକ ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ଆପଣଙ୍କ ଝିଅ ଗର୍ଭରେ ମୋ ଭାଇର ସନ୍ତାନ ଔରସ ବଢୁଛି, ଏ ବାହାଘର ନିଶ୍ଚୟ ହେବ। ଆପଣ ଏ 3 ଲକ୍ଷ ଟଙ୍କା ଆପଣଙ୍କ ସାଥିରେ ନେଇଯାଆନ୍ତୁ। ଆସନ୍ତା ତିଥିରେ ଆପଣଙ୍କ ଭଉଣୀର ବାହାଘର ନିଶ୍ଚୟ ହେବ।
କଣ କହିଲେ ବାବୁ? ଏ ବାହାଘରଟା ଆସନ୍ତା ଲଗ୍ନରେ ହବ? ଆପଣ ସତ କହୁଛନ୍ତି? ଏ ବାହାଘରଟା ଆସନ୍ତା ଲଗ୍ନରେ ହବ?
ଆରେ ହଁ ରେ, ନିଶ୍ଚୟ ହବ, ନିଶ୍ଚୟ ହବ।
ବାବୁ।
ବନ୍ଦ କର ଏ ବାହାଘର। ଏ ମଙ୍ଗଳ ଭଳି ଶବ୍ଦ ଶୁଣିଲେ ମୋ ରକ୍ତ ଗରମ ହେଇଯାଏ, ଆମ ହୃତ୍ପିଣ୍ଡର ସ୍ପନ୍ଦନ ଘର ଘାଟେ ପରିଣତ ହେଇଯାଏ। ମୋ ଦେହରେ ମଣିଷ ବଦଳରେ ଶୈତାନ ସମାନ ଶୈତାନ, ଶୈତାନ। ଆଉ ତାପରେ ତାର ଶବ ଉଠିବ, ଶବ, ଶବ, ଶବ।
ନାଇଁ ସାର୍, ନାଇଁ, ମୁଁ ତତେ ଆଉ ଛାଡ଼ି ଦେଇ ପାରିବିନି। ଆରେ, ମୁଁ ତତେ ଆଉ ଛାଡ଼ି ଦେଇ ପାରିବିନି। ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ। ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ସମ୍ମାନ ରହିବ।
ନାଇଁ ଅବିନାଶ, ନାଇଁ। ମୁଁ ମୋର ସୁକାନ୍ତକୁ ସେଇଦିନ ହଜାଇ ଦେଇଛି ଯୋଉଦିନ ମୋ ଆଭା ସେଦିନ ଆଲୋକ ଦାସର ହାତ ଧରି ବାହା ହେଇଗଲା, ଆଉ ମତେ ଗୋଟେ ଲଫଙ୍ଗା ଭାତଟା ଖାଇ ମୁହଁ ବୁଲେଇ ଦେଲା ମୁହଁ।
ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବନି। ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ ବେ, ନାଇଁ, ଏ ଉଲ୍କା ପାଇଁ କେହି ବି ଜନ୍ମ ହେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆୱାରା, ଅନାଥ, ଅନାଥ ମୁଁ।
ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ମୁଁ କଣ ତୋର କେହି ନୁହେଁ? ଆରେ, ରକ୍ତ ସମ୍ପର୍କ ନ ହେଇପାରେ, ତୋ ପାଖେ ପାଖେ ତ ଅଛି ନା?
ନାଇଁ ବେ, ନାଇଁ, ମୋର ଏ ଦୁନିଆରେ କେହି ନାହିଁ, ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ ଗୋଟେଇ ଆଣି ଏକ ନର୍ଦ୍ଦମା କଡ଼ରୁ ବଞ୍ଚିବାର ରାହା ଦେଖାଉଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନାଉଥିଲୁ କାହିଁକି?
ଆବେ, ତୁ କାନ୍ଦୁଛୁ? ଆବେ, ତୁ କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ, ତୋ ଆଗରେ ଲୁହ ଦେଖିଲେ ମୁଁ ସହିପାରେନି?
କାହିଁକି? ମୁଁ ତୋର କିଏ? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
ତୁ ମୋ ଜୀବନ, ମୋ ଜୀବନଠୁ ଅଧିକ ଭଲ ପାଏ ମୁଁ ତୋତେ। ପରା ମୋର ଏସବୁ ଜୀବନର ସାଥୀ।
ତୁ ମୋର କାହିଁ ନୁହଁ? ମୋର କାହିଁ ନୁହଁ?
ଆରେ ଅଭି, ତୁ କଣ ଜାଣିନୁ, ମୁଁ ବେଳେ ବୁଝିପାରେନି ରେ, କାହାକୁ କଣ କହି ପକାଏ ଆଉ କାହାର ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକେ ମଣିଷ ପଡ଼ିବ ନାହିଁ?
ମଣିଷ ପଣିଆ ଦେଖିଛି ବୋଲି ତ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହେଁ, ତୋ ଭାଇ ହେଇ ତୋତେ ହାତ ଯୋଡୁଛି, ତୁ ଏମିତି ଆଉ କ୍ରାଇମ୍ କର ନା। ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଶିଖ।
ଋଣ ସୁଝିବା କିଛି ଆବଶ୍ୟକ ନାହିଁ। ସମୟ ଆସିଲେ ମୋ ହାତରେ ହାତକଡ଼ି ପକେଇ ସବୁ ଋଣ ସୁଝି ଦବୁନି? ଯା, ଘରକୁ ଯା।
ତୁ କଣ ଘରକୁ ଯିବୁନି?
ହଁ, ଯିବି, ତୁ ଯା। ମିଶନ ସଙ୍ଗୀତ ଭିତରେ ହେଇପାରୁନି। କାରଣ ମତେ ଆଜିର ନୁହେଁ କି କାଲିର ନୁହେଁ, ଭୁଲିବି କେମିତି?
ଉଲୁ, ତମେ?
ବଞ୍ଚିଛି, ଏଯାଏ ମରିନି, ମୃତ୍ୟୁ ପାଖକୁ ଆସିନି। ନିଶାରେ ବୁଲୁଛି, ନିଶାରେ ନଷ୍ଟ କରୁଛି ବର୍ତ୍ତମାନକୁ। ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କରାଯାଇଛି।
ତୁ ତ ବାହା ହେଇ ଘର ସଂସାର କରୁଥିଲୁ।
ମୋ ସ୍ୱାମୀଙ୍କର ନୀରବତା ଆଉ ତାଙ୍କ ସରଳତା ହଉଛି ମୋ ଜୀବନର ମୁଖ୍ୟ କାରଣ।
କଣ ହେଇଛି ଆଭା? ମତେ ଖୋଲି କହ ତ, ମୁଁ ଜାଣିବି କେମିତି?
ଶୁଣିବାକୁ ଚାହୁଁଛୁ? ଶୁଣିବାକୁ ଚାହୁଁଛୁ? ତୋର ଯଦି ଧୈର୍ଯ୍ୟ ଅଛି, ତାହେଲେ ଶୁଣ।
ନାଗରାଜ, ମୋ ଟାର୍ଗେଟକୁ ଆସିନଥିଲୁ, ଆଜି ତୁ ମୋ ଟାର୍ଗେଟ।
ତୁମେ ସତ
କଥା ଦଉଛି ଆଭା, ତୋର ଯିଏ ସର୍ବନାଶ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ସତ କହୁଛ ତମେ? ତମେ ତାଠାରୁ ପ୍ରତିଶୋଧ ନେଇପାରିବ?
ଆଭା, ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ତୋ ମୁଣ୍ଡରେ ଯେ କଳଙ୍କ ଟିକା ପିନ୍ଧାଇ ଦେଇଛି, ତା ପାଇଁ କଳଙ୍କି ପାଲଟିଯିବି, କଳଙ୍କି।
ହେଲେ ଉଲୁ, କିଛି ଦିନ ପାଇଁ ତମେ ଟିକେ ତମ ପାଖରେ ମତେ ଆଶ୍ରୟ ଦେଇପାରିବ?
ନାଇଁ ଆଭା, ନାଇଁ। ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ? ମୋ ପରି ଗୋଟେ ଗୁଣ୍ଡା ମସ୍ତାନ ପାଖରେ ରହିଲେ ତୋ ମୁଣ୍ଡରେ କଳଙ୍କର ବୋଝ ଆହୁରି ବଢିଯିବ।
ଉଲୁ!
କିନ୍ତୁ କଣ, ମୁଁ ସିନା ପ୍ରେମିକର ତ ଜୀବନ ସାଥୀ ହେଇପାରିଲିନି, ହେଲେ ପ୍ରେମିକରୁ ତ ତୋ ଭାଇ।